ଦେଖନ୍ତୁ, ରକ୍ତଦାନ ମହାଦାନ ଆଉ ସମାଜରେ ସବୁବେଳେ ବ୍ଲଡ଼ର ଆବଶ୍ୟକ ଅଛି। ଏଇଟା ଆମ ଲାଗି ଏଥିର୍ଲାଗି ସ୍ୱତନ୍ତ୍ର ଏବଂ ଭାରତୀୟମାନଙ୍କ ଲାଗି ଏଥିର୍ଲାଗି ସ୍ୱତନ୍ତ୍ର, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଲାଗି ଏଥିପାଇଁ ସ୍ୱତନ୍ତ୍ର ଯେ ମୋଦିଜୀଙ୍କୁ 75 ବର୍ଷ ଜନ୍ମଦିନ ଆଗାମୀ 17 ତାରିଖ ଦିନ ପାଳନ କରିବାର ଅଛି। ମୁଁ ଏଇନା କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛେ ଯେ ଆଡ଼ଭାନ୍ସ ମାନେ ରକ୍ତଦାନ ଶିବିର କରୁଛନ୍। ଏଇଟା ଆମେ ପ୍ରତିବର୍ଷ ସେବା ପକ୍ଷ ପାଳନ କରୁଛୁ। ଏ ବର୍ଷ ବି ସେବା ପକ୍ଷ ପାଳନ କରାଯାଉଛି। ଏ ବର୍ଷ ସେବା ପକ୍ଷ ଆମ ଲାଗି ଏଥିର୍ଲାଗି ବିଶେଷ ଭାବରେ ସ୍ୱତନ୍ତ୍ର ଯେ ମୋଦିଜୀଙ୍କର 75ତମ ଜନ୍ମଦିନ ପାଳନ କରବାର ସଙ୍ଗେ ସଙ୍ଗେ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ମଧ୍ୟ ପାଳନ କରିବା। ତାପରେ ଆମର ଡବଲ ଇଞ୍ଜିନ୍ ସରକାର ଅଛି। ଆମେ ବିରୋଧୀ ଦଳରେ ଥିଲାବେଳକେ ପ୍ରତିବର୍ଷ ଏନ୍ତା ସେବା ପକ୍ଷ ପାଳନ କରିକି ରକ୍ତଦାନ, ଜିଲ୍ଲାସ୍ତରୀୟ ରକ୍ତଦାନ କରାହେଉଥିଲା। ଏଥର ଦଳର ଆଗ୍ରହ ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍। ତେଣୁକରି ପ୍ରତ୍ୟେକ ମଣ୍ଡଳର ପ୍ରତ୍ୟେକ ବ୍ଲକରେ ରକ୍ତଦାନ ଶିବିର ପାଳନ କରବାର ସଙ୍ଗେ ସଙ୍ଗେ ଆଗାମୀ 18 ତାରିଖ ଦିନ, ଯେହେତୁ 17 ତାରିଖ ଦିନ ରାଜ୍ୟସ୍ତରୀୟ ରକ୍ତଦାନ ଶିବିର ହେବା, 18 ତାରିଖ ଦିନ ଆମେ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ପାଳନ କର୍ମା, ରକ୍ତଦାନ ଶିବିର କର୍ମା। ଆଉ ସେନେ ଆମେ 300 ୟୁନିଟ୍ ଲକ୍ଷ୍ୟ ରଖୁଛୁ। 300 କାର୍ଯ୍ୟକର୍ତ୍ତାମାନଙ୍କର ଗଲା ଲିଷ୍ଟ କରାହେଇଛେ। ଜିଲ୍ଲାସ୍ତରୀୟ ରକ୍ତଦାନ 18 ତାରିଖ ଗଲା ପାଳନ କରାହେବା। ଏଇ ରକ୍ତଦାନ ଶିବିର ପ୍ରତ୍ୟେକ ମଣ୍ଡଳ ସ୍ତରରେ ପାଳନ କରାହେବା। ଆମର ଯେନ୍ ସେବା ସମର୍ପଣ ମାନ ମନୋଭାବ ଅଛେ, ଆମେ ଯେନ୍ ଆମର ଆଧାର ସେବା ଆଉ ସମର୍ପଣ, ସେଟାକେ ଆମେ ସରକାରକେ ଆସିଲେ ବି ସେବା ସମର୍ପଣ କରସୁଁ ବୋଲିକିରି ସରକାର ସଙ୍ଗେ ସଙ୍ଗେ ସମାଜ ଲାଗି ରକ୍ତଦାନ ଶିବିର।
ଧନ୍ୟବାଦ।